ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପରିବହନ ଓ ସଂଚାଳନ ବିଷୟରେ ଆଲୋଚନା କରିବା। ପରିବହନ ସଂଚାଳନ 10 ନମ୍ବର, 11 ନମ୍ବର। 10 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? କେଉଁଠାରେ ରହିଥାନ୍ତି ନା ଆଣ୍ଟିଜେନ୍ଟା କେଉଁଠି ରହିଥାନ୍ତି ନା ଲୋହିତ ରକ୍ତ କଣିକାରେ। ଏବଂ ଆମର ଆଣ୍ଟିବଡିଟା କେଉଁଠି ରହିଥାଏ ନା ପ୍ଲାଜମାରେ। 2 ନମ୍ବରଟା ଏ ଖଟା, ଲ୍ୟାଣ୍ଡଷ୍ଟାଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟାବରଣରେ RH antigen ଥିବାର ଦେଖିଲେ? କେଉଁଥିରେ ନା ପାତି ମାଙ୍କଡ଼ମାନଙ୍କର। ଗ ନମ୍ବର, ମଣିଷ ହୃତ୍ପିଣ୍ଡ କେତେ ପ୍ରକୃଷ୍ଠ ବିଶିଷ୍ଟ? ମଣିଷ ହୃତ୍ପିଣ୍ଡ ନା କେତେ ନା 4 ପ୍ରକୃଷ୍ଠ ବିଶିଷ୍ଟ। ଘ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୁଏ? କିପରି ନା ଫ୍ଲୋଏମ୍ ଦ୍ୱାରା। ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? କେଉଁ ଯନ୍ତ୍ର ସାହାଯ୍ୟରେ ନା ମାନୋମିଟର। ମାନୋମିଟର। 11 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ, କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ? ଧମନୀ। ଖ, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କାହାର ଉପସ୍ଥିତି ଯୋଗୁଁ? ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କପାଟିକା। ଗ, ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? କେତୋଟି ନା 3ଟି ପ୍ରକୃଷ୍ଟ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଘ, ନୀଳୟ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଅର୍ଦ୍ଧଚନ୍ଦ୍ରାକୃତି। ଅର୍ଦ୍ଧଚନ୍ଦ୍ରାକୃତି। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ଉତ୍ସେଦନ। କ'ଣ କୁହାଯାଏ? ଉତ୍ସେଦନ। କମ୍ପ୍ଲିଟ୍।